ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ ପାଖାପାଖି 9:30, 10ଟା ପାଖାପାଖି ଟାଇମ୍ ହେଲାଣି। ଆଉ ମୁଁ ମୋ ସବୁ କାମ ସାରି ସାରିଛି, ବ୍ରସ୍, ବାଥରୁମ୍ ଫାଥରୁମ୍ ଯାଇକି କାମ ସାରି ଦେଇଛି। ତାପରେ ଏବେ ମାମା ଡାକୁଛନ୍ତି ଖାଇବା ପାଇଁ। କ'ଣ ଆଜି ଆଳୁ କଷା ଘରେ ହେଇଥିଲା। ତାପରେ ଟ୍ୱିଙ୍କଲ୍ ଦିକୁ ବି ମୁଁ କଲ୍ କରିଦେଇଛି, ସେ ଆସୁଥିବ, ଆମେ ସାଙ୍ଗରେ ଦୁଇ ଜଣ ଖାଇବା। ସିଏ ଆକ୍ଚୁଆଲି ସେ ମୁଢ଼ି ଫୁଢ଼ି ଏତେ ଖାଇବା ପାଇଁ ଭଲ ପାଏନି, ସେ ପାଇଁ ସେ ରୁଟି ଖାଇବ। ଆଉ ମୁଁ ତ ନର୍ମାଲି କିଛି ନାହିଁ, ମୁଢ଼ି ଖାଇଦେମି। ତ ଚାଲ ଆଗେ ଖାଇଦେବା, ଭୋକ ହେଲାଣି ବହୁତ ଜୋରସେ। ଏବେ ଟ୍ୱିଙ୍କଲ୍ ଦି ଚାଲି ଆସିଲାଣି। ଏଠି ମାମା ମୋତେ ବାଢ଼ି ଦେଇଛନ୍ତି ଆଳୁ କଷା, ଆଉ ମୁଁ ତ ମୁଢ଼ି ଖାଇବି, ତାର ବାଢ଼ିକି ଆଣୁଛନ୍ତି ମାମା।
ମୋର ଆନା ଅଛି।
ଚାଲ ଆଗେ ଲେଟ୍ ନ କରି ଜଲ୍ଦି ଜଲ୍ଦି ଖାଇଦେବା। ମାମା, ଆଳୁ କଷାଟା କେମିତିକା ବନେଇଛ? ୟୁଟ୍ୟୁବ୍ରେ ତୁମକୁ ରିଭ୍ୟୁ ମିଳିବ। କେମିତିକା ଦେଖାଯାଉଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ।
ଆଳୁ କଷାଟା ଟେଷ୍ଟି ଲାଗୁଥିବ ମୁଁ ଭାବୁଛି ଦେଖିକି।
ମୋତେ କାହିଁ ଟେଷ୍ଟି ଲାଗୁନି। ହଉ ଛାଡ଼, ଆଗେ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଏବେ ଖିଆପିଆ ସରିଗଲା ପରେ ଟିକେ ଚା ବସେଇଛି। ଟ୍ୱିଙ୍କଲ୍ ଦି ମୁଁ ପିଇବା, ଅଳ୍ପ ଅଳ୍ପ ଚା ଟିକେ ପିଇବା। ଏବେ ଚା ନାହିଁ ହେଇଗଲାଣି, ଖାଲି ଟ୍ୱିଙ୍କଲ୍ ଦି ମୋର ଦୁଇଟା ଛାକିକି ନେଇଯିବା। ଏବେ ଚା ଛାକିକି ନେଇ ଆସିଛି। ତାପରେ ଟ୍ୱିଙ୍କଲ୍ ଦି ବି ସେଠି ବସିକି ଚା ପିଉଛି। ଜଲ୍ଦି ଜଲ୍ଦି ପିଇଦେବା, ନାଇଁ ମାନେ ଥଣ୍ଡା ହେଇଗଲେ ଟୋଟାଲି ଭଲ ଲାଗିବନି। ମୁଁ ଟିକେ ଖାଇ ପିଇକି ବାହାରକୁ ଆଇଛି। ଆଇ ସିଏ ଛୁଆ ମାନେ ମୋତେ ଖେଳିକି ରହିବ। ସିଏ କହୁଛି ଭାଇ ଟିକେ ଖେଳ, ନହେଲେ ହବନି। କାଲି ସେମିତି ଗୋଟେ ଦିଟା ବଲ୍ ଖେଳି ଦେଇଥିନି। ଏଇଟା କିସ ଦେଖ?
Fidget spinner.
ଏଗୁଡ଼ାକ ଆମେ ଛୋଟବେଳେ କେତେ ଖେଳୁଥିଲେ କହନା। ମାନେ ଆମେ ବି ଏଗୁଡ଼ା ଛୋଟବେଳେ ଖେଳୁଥିଲେ, ଏମାନେ ବି ସବୁ ଏଗୁଡ଼ା ଛୋଟବେଳେ ଖେଳୁଛନ୍ତି। ଏଇଟା ଆଗରୁ ବଢ଼ିଆ ସେ ମାନେ ଏମିତି କଣ୍ଟ୍ରୋଲ ହଉଥିଲା। ହଉ ଛାଡ଼ନେ।
ଭାଇ, ଆଜି ଟିକେ ଆମ ସାଙ୍ଗରେ କ୍ରିକେଟ ଖେଳିଲ।
ବେ ମୁଁ ଛୁଆ ଖେଳ ଫେଳ ଜାଣେନି, କିଛି କହୁଛୁ କଥା।
ଖେଳ ଫେଳ ଜାଣନି, ଖେଳ ଆଜି ଗୋଟେ ଦିନ ପାଇଁ।
ଛୁଆଟା ଯେତେବେଳେ କହୁଛି ଏତେ ଖେଳିବା ପାଇଁ, ଟିକେ ଖେଳିଦେବା। ଆଉ କ୍ରିକେଟ ଟିକେ ଖେଳୁଥିଲି ସେ ଛୁଆଟା ସାଙ୍ଗରେ। ଏବେ କ୍ରିକେଟ ଖେଳି ସାରିକି ଟିକେ ଯାଉଛି ଅଣ୍ଡା ଆଣିବା ପାଇଁ। ମାମା ପଠାଇଲେ। କାଲି ରାତିରେ ଯାହା ଅଣ୍ଡା ଥିଲା ସେଗୁଡ଼ା ସବୁ ମୁଁ ଖାଇ ଦେଇଥିଲି। ମାନେ ଦୁଇଟା ହିଁ ଥିଲା, ମାନେ ଦେଖିଲା ବେଳକୁ ଫ୍ରିଜରେ ସେ ଦୁଇଟା କରି ଖାଇ ଦେଇଥିଲି। ସେଥିପାଇଁ ଏବେ ଯାଉଛି ଦୋକାନକୁ ଅଣ୍ଡା ନେଇକି ଆସିବା ପାଇଁ। ଭାଇ ଏଠି ଆମର ପେଟିରୁ ପୁରା ଅଣ୍ଡା କାଢ଼ିକି ଦେବେ ଏବେ। ଭାଇ, ଟିକେ ଅଣ୍ଡା ଗୁଡ଼ା ବଡ଼ ବଡ଼ ଦେଖିଦବ।
ହଉ, କୁକୁଡ଼ା ଦଉନାହିଁ ବଡ଼ ଅଣ୍ଡା, କିସ କରିବୁ?
କୁକୁଡ଼ା ଦୋଷ ନା ଆମ ଦୋଷ? ଆମେ ଭାଇ ପଇସା ଦେଇ କିଣିବା ଲୋକ।
ଖାଇବା କଥା, ଖାଇବା ବଡ଼ ନା।
ହଁ, ବାସ୍।
ଅଣ୍ଡା ତ ଯାହା ହଉ।
ଏଗୁଡ଼ା କିସ କି?
ଛୋଟିଆ।
ବି ଏଗୁଡ଼ାକ କୁକୁଡ଼ା ଅଣ୍ଡା ନା କୁକୁଡ଼ାର ଆଉ କିସ? କଞ୍ଚା ଦଉଛ ନା ସିଝିକି ଦଉଛ?
ଏଇଟା ସିଝା ଅଛି ବୋଧେ।
ଭାଇ ମୋତେ ପୁରା ବାଛି ବାଛିକି ବଡ଼ ବଡ଼କା ଅଣ୍ଡା ଦେଇଛନ୍ତି। ଅଣ୍ଡା ନେଇକି ଯାଉଛି ଘରକୁ। 7 ଟଙ୍କା ଲେଖା ଗୋଟେ ଅଣ୍ଡା ନେଲେ ଅବଶ୍ୟ, କିନ୍ତୁ ସାଇଜ୍ ବି ପୁରା ବଡ଼ ବଡ଼କା ସାଇଜ୍ ହେଇଛି। ଆଜି ବହୁତ ଦିନ ପରେ ଆସିକି ଦେଖିଲା ବେଳକୁ ମାମା ଆଜି ଚୁଲିର ଭାତ ବସେଇଛନ୍ତି। ମୋ ଚୁଲି ଦେଖିଲା ବେଳକୁ ହସ ଲାଗୁଛି। ମୁଁ ଲାଷ୍ଟ ମାନେ 5-6 ବର୍ଷ ତଳେ ଦେଖିଥିଲି, ମାନେ ଚୁଲିର, ମାନେ ଆମର ଏଠି ମୁଢ଼ି ଭାଜା ହେଉଥିଲା ଦେଖିଥିଲି। ତାପରେ ଆଜି ମୁଁ ଦେଖୁଛି ଚୁଲିର ଭାତ ବସା ହେଇଛି। ଏବେ ଟିକେ ପିଇସିଙ୍କ ଘରକୁ ଯିବା। ରବିବାରର ଯେଉଁ ମାନେ କିଛି ଫିଷ୍ଟ ହେବାର ଅଛି, ସେଇ ବିଷୟରେ ଟିକେ ତାଙ୍କ ସାଙ୍ଗରେ କଥା ହେବା। ଯେହେତୁ ରାନ୍ଧା ରୁନ୍ଧି ମୋ ପିଇସି କରିବେ, ସେ ଭାଇ ତାଙ୍କ ସହ କଥା ନହେଲେ ସେ ମାନେ ଫାଙ୍କା ଅଛନ୍ତି ନା ନାହାନ୍ତି କ'ଣ, ସେଇ ବିଷୟରେ ସବୁ ଟିକେ କଥା ହେବା। ତ ଆସ ଦେଖି ଯିବା ସମସ୍ତେ କିସ କରୁଛନ୍ତି। ଆପ ତ ତାର ଫୋନ୍ର କଥା ହେଉଛନ୍ତି। ଆରେ, କି ତରକାରୀ ବନେଇଛ?
ମାଛ ଝାଳ। ହଁ, ଏଇଟା ହଉଛି କଇଆ ଚିଙ୍ଗୁଡ଼ି ମାଛ, ବାଇଗଣ ଖଟା।
ଏଇଟା, ତାପରେ ଏଇଟା?
ଏଇଟା ଗୋଟେ ତାଟିଆ ଓଷା।
ଆଉ ଏଥିରେ?
ଏଥିରେ ଏ ମାଛ ମୁଣ୍ଡ, ବନ୍ଧାକୋବି ଘାଣ୍ଟ।
ମୋତେ ସବୁଠୁ ଏଇଟା ପୁରା ଟେଷ୍ଟି ଲାଗୁଛି। ହଉ, ତୁମେ କଥା ହେଇସାର, ମୋର ଟିକେ କଥା ଅଛି।
ହେଇସାରିନି।
ତାପରେ ଏବେ ଯିବା। ସବୁବେଳେ ଖାଲି ଫୋନ୍ ସବୁବେଳେ ଖାଲି ଫୋନ୍।
ଆଜି ମୋର ଛୁଟି ଅଛି ଜାଣିଲୁ ନା ବେ? ଆଜି ମୋର ଛୁଟି ଅଛି, ସେଇ ପାଇଁ ଟିକେ ବସିଛି ଫୋନ ଦେଖୁଛି ଆଉ।
ମା ଟୁଆଁ, ନୂଆ ଜ୍ୟାକେଟ୍।
ନୂଆ ଜ୍ୟାକେଟ ନୁହେଁ।
ଆଉ ଖାଇବୁ?
ପିନ୍ଧୁଥିଲି, ପିନ୍ଧୁଛି ଆଉ।
ନୂଆ ଜ୍ୟାକେଟ୍ ନା, ଭାଇ ଗୋଟେ ସ୍ପନ୍ସର କର, ଭାଇ ବି ଟିକେ।
ବା ଦେନି ବର୍ଥଡେର ସାର୍ଟ ପିନ୍ଧିବାର ତ ନାହିଁ, ବର୍ଥଡେ ଦିନ ପିନ୍ଧିଲୁନି। ହଉ, ଦେଖିବା।
ପିନ୍ଧିବା।
କେବେ ପିନ୍ଧୁଛୁ।
ପିନ୍ଧିବା।
ବଦମାସ ଶୈତାନ ପିଲା।
ନୂଆ ସାର୍ଟଟା ପିନ୍ଧିଲେ ପୁରୁଣା ହେଇଯିବ, ସେଥିପାଇଁ ମୁଁ ପିନ୍ଧୁନି।
ବର୍ଥଡେ ଦିନ ଆଟଲିଷ୍ଟ ଟିକେ ପିନ୍ଧିକି ଖୋଲିଦବା କଥା।
ବର୍ଷା ହଉଛି, ମୁଁ ପିନ୍ଧିକି କାହାକୁ ଦେଖେଇ ଦେଇଛି
ଯାହା କଲୁ ଭଲ କଲୁନି, ମତେ ବହୁତ ଦୁଃଖ ଲାଗିଲା ତୁ
ଗଦ୍ଦାରି କରବେ, ଗଦ୍ଦାରି କରବେ।
ସିରିୟସଲି, ପିନ୍ଧିଲୁନି କଣ ପାଇଁ?
ପିନ୍ଧିବି, କାନ୍ଦୁଛୁ କେନେ?
ରବିବାର ଦିନ ମୁଁ ପିନ୍ଧିବି ୟା ସାର୍ଟ।
ହଉ ଆଉ ହଉ ହଉ।
କାଳିଆ ଭାଇ ଯୋଉଟା ଦେଇଛନ୍ତି ସେଟା ମୁଁ ଆଉ କେବେ ଗୋଟେ ପିନ୍ଧିଦେମି। ରବିବାର ଦିନ ମୁଁ ତୋ ସାର୍ଟ ପିନ୍ଧିବି।
ନା ନା, ମୋ ସାର୍ଟ ପିନ୍ଧିବୁ, ତାପରେ 2 ଘଣ୍ଟା ପରେ କାଳିଆଙ୍କ ସାର୍ଟ ପିନ୍ଧିବୁ କି 5 ଘଣ୍ଟା ପରେ କାଳିଆଙ୍କ ସାର୍ଟ ପିନ୍ଧିବୁ।
ହଉ, ଦେଖିବା, ସେ ଯାହା ଗୋଟେ କରିବା। ଶୁଣ, ସେଦିନ ବର୍ଷା ହଉଥିଲା, ମୁଁ ପିନ୍ଧିକି କାର୍ଡ଼ ଯାଇଥାନ୍ତି, କାହାକୁ ଦେଖି ଯାଇଥାନ୍ତି କହ?
ଏଇ ପିନ୍ଧିକି ମୋ ସାମ୍ନାରେ ଟଙ୍ଗ ଟଙ୍ଗ ଡାକି ଦେଇଥିଲି, ମତେ ଟିକେ ଖୁସି ଲାଗିଥାନ୍ତା ଆଉ।
ସାର୍ଟଟା ଓଦା ହେଇଥାନ୍ତା, ଆଉ କିଛି ନୁହେଁ।
ଏଇଟା ଆମ ଘର ପିନ୍ଧିଥାନ୍ତା।
ନୂଆ ସାର୍ଟ ପିନ୍ଧିଦେଲେ ପୁରୁଣା ହେଇଯିବ।
ହଉ ଆଉ।
ପିଇସି କଥା ହେଇସାରିକି ଆସିଛନ୍ତି। ହଉ, ମୋତେ ଟିକେ କୁହ, ରବିବାର ଦିନ ଭାତ ଚିକେନ କରିବା ନା ବିରିୟାନୀ କରିବା?
ତୋ ଇଚ୍ଛା ଯାହା।
ତୁ ରାନ୍ଧିବା ଲୋକ, ତୁମେ ଟିକେ କରିଦେବ ତ?
ମୁଁ ସବୁ କରିଦେବି।
ଏଇ ବେଶୀ ନୁହେଁ, 18 20 ଜଣ ଭିତରେ।
18 20।
18 ଜଣ, 18, 17 ଜଣ, 17 18 ଜଣ।
କାନା ମୁଁ ହିସାବ କରୁଥିଲେ।
ଟ୍ୱିଙ୍କଲ ଦି ମୁଁ ବସିକି, ଟ୍ୱିଙ୍କଲ ଦି ଆଉ ମୁଁ ବସିକି ଖାଇଲା ବେଳେ ହିସାବ କରୁଥିଲେ, 17 18 ଜଣ ଭିତରେ, 17 ଜଣ ତ, 17 ଜଣ 18 ଜଣ ଭିତରେ ଧର।
20 ଜଣ ଅଛନ୍ତି ହାରାହାରି।
ହଁ, ସେଇ ଏଭରେଜ 20 ଧରିନିଅ।
20, ମୁଁ ବି ସେଇଆ କହୁଛି, 20।
ରାନ୍ଧବ ତ? ଓକେ।
ଦେଖିବା, ଚେଷ୍ଟା କରିବା ଆଉ।
ହଉ, ବଡ଼ ପିଇସିଙ୍କ ସାଙ୍ଗରେ ସବୁ କଥା ହେଇକି ଫାଇନାଲ୍ ହେଇଗଲା। ସେ ସବୁ ରାନ୍ଧି ରୁନ୍ଧା ଦେବେ କହିଛନ୍ତି, ଆଉ ମୋର କିଛି ଟେନସନ୍ ନାହିଁ। ଏବେ ଯିବା, ଖାଲି ବାପାଙ୍କୁ ଖାଲି କହିବି ଯେ ବାପା, କେତେ କ'ଣ ଲୋକ ଆଇବେ, ଏମିତି କହିବି। ବାପାଙ୍କୁ କହିନେ କାମ ଛୁଟି। ତାପରେ ରବିବାର ଦିନ ଯାହା ହବ। ଆଉ ମାମା, କିସ କେତେ ବାଟ କିସ କାର୍ଯ୍ୟକ୍ରମ ଗଲା? ଭୋକ ହେଲାଣି ବଡ଼ ଜୋର।
ହେଇଗଲାଣି, ଖାଇଦେ, ସବୁ ହେଇଛି।
କିସ ଗୋଟା କରୁଛ?
ଏଇଟା ଭେଜ୍।
ଦେଖି, ଫୁଲକୋବି ଆଳୁ, ଆଉ କିସ ପକେଇଛ?
କିଛି ନାହିଁ।
ଫୁଲକୋବି ଆଳୁ ତରକାରୀ। ଏଠି ଡାଲି ପଘାରି ସାରିଲାଣି ନା ପଘାରିବ?
ନା, ପଘାରିବା। ଆଉ ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା ଆଉ ମାଛ ତରକାରୀ ହାଫ୍ଟା ଦେଇଛନ୍ତି ଢେରୁଡ଼ା।
ଓହୋ। ଆଉ ପିଇସି ମାଛ ତରକାରୀ ବହୁତ ଗୁଡ଼ା ଦେଇଛନ୍ତି। ତାପରେ ମାମା ବି ନାଇଁ, ଚାରି ପାଞ୍ଚଟା ତରକାରୀ ହେଇଗଲାଣି। କେତେଟା?
ଖା ଖା ଖା, ଏଇଟା ଭଲ, ଖା ଦେଖି।
ହୁଁ, ମିଠା ଅଛି।
କମଳାଟା ବି ଖାଇଦବୁ।
ଏଇଟା ମୋ ଦି ଭିଡ଼ିଓରେ ଦେଖିନେ ନା କମଳା ଖାମନି।
ଏଟା କମଳା ନୁହେଁ, ଭଣ୍ଡାଟା, ଏଟା ଭଣ୍ଡା। ଦେଖ ଟିକେ ଭଲକି।
ଏଇଟା ଯାଉଛି। ହୁଁ।
ତୋ ବାପା କିସ କହୁଛନ୍ତି ଶୁଣ।
ଏଇଟା ଦି ଭିଡ଼ିଓ ଦେଖିନେ କେରକ ହବ? ମାମା ମତେ କହିଦଉଛନ୍ତି, ଦି ଭିଡ଼ିଓ ଦେଖିନେ ପୁରା ହିଟ୍ ହେଇଯିବ ପୁରା।
ତୁ ଜାଣିଛୁ, ସେଇ ଲାଗି ତାକୁ କରୁଛୁ ନା ଏରକ।
ପୁରା ହିଟ୍ ହେଇକି ମୋ ଭିଡ଼ିଓକୁ ରିପୋର୍ଟ ମାରିଦେବ ଲାଷ୍ଟର।
ତୁ ଜାଣିଛୁ, ସେ ନାଗି ତାକୁ ଦେଖେଇବା ନାଗି ଇଏ କରୁଛୁ ନା।
ଦି ଦେଖ ଦେଖ, ହେଇ ଦେଖ ହେଇ। ଏବେ ଯିବା ଟିକେ ପିଇସିଙ୍କ ଘରକୁ। ବେଟୁଆ କା କରତା ହେ ବେ?
I'm eating. I'm taking my lunch.
ଏଇ ମାଛ ତରକାରୀ ଦେଇଛି, ଭାତ ଖାଇଦେବୁ, ବଢିଆ ତରକାରୀ ଝାଳ ହେଇକି।
ହଁ। ଏଠି ପିଇସି ଆଉ ଟ୍ୱିଙ୍କଲ ଦି ବସି ଖାଉଛନ୍ତି। ମାନେ ଡାକିଲୁଣି, ଏକଲା ଖାଇଦେଲୁଣି। ସକାଳୁ ତ ଡେଲି ଡାକୁଛୁ ଖାଇବା ପାଇଁ।
ବେ ମୁଁ ଯାଇଥିନି, ମାଇଁ କହିଲେ ତୁ ଏବେ ଖାଇବୁନି ବୋଲି, ମାନେ ମାଇଁ କହିଲେ ଲେଟ୍ କରିବୁ।
ଗରଦାରୀ କରବେ? ଗରଦାରୀ କରବେ? ଗରଦାରୀ କରିଦେଲୁ ନୁହେଁ?
ଏବେ ଖାଉନୁ, ଖା, ଏଇଠି ବସ।
ଉଁ? ଖାଇସାରିଲା ପରେ ଡାକୁଛୁ।
ତୁ ଖାଇଥାନ୍ତୁ କେବେ ଭାତ ଖାଇବାରେ ତୁ ବହୁତ ନବରଙ୍ଗ ଲୋକ, ପଚାରିଲୁ ମାମୁଙ୍କୁ।
ଛାଡ଼, ମୁଁ ତ ଏରକର ଟିକେ ଭାତ ଖାଇବା ଟିକେ ଟିକେ ଟିକେ।
ମୁଁ ତ ଅସଲି କଥା ଜାଣେ, ରାଶି ସେମ୍।
ଟ୍ୱିଙ୍କଲ ଦି ମୋ ରାଶି ସେମ୍ ବୋଲି ସେ ସବୁ ମୋ କଥା ଜାଣେ, ସେଥିପାଇଁ ସେ ମୋତେ ଭାତ ଖାଇବା ଡାକିନି।
ଭାତ ଖାଇତେ ପାଇଁ ତତେ ଡାକିବିନି।
ତୋର ପୁରା ଝାଳ ବୁଡ଼ିଯିବ ନା?
ଯଦି ଅଲଗା କିଛି ଆଇଟମ୍ ମୁଢି ଫୁଡି ଡାକିନେ ଚାଲି ଆସୁ, ମୁଁ ଜାଣେ। ରାତିରେ ରୁଟି ଫୁଟି ବି ଖାଇଦଉ, ଚୁଡ଼ା ସନ୍ତୁଳା ଉପମା ଏଗୁଡ଼ା ବି ଖାଇଦଉ, କିନ୍ତୁ ଭାତ କଥା।
ଭାତର ମୋର ପୁରା 36 କା ଆକଡ଼ା। ମୋର ଭାତ ସାଙ୍ଗରେ ମୋର ଟୋଟାଲି ପଟେନି।
ହୁଁ, ପଟେ ଚିକେନ ହେନେ।
ହଁ, ଚିକେନ ହେଲେ ପଟିବ, ଆଉ ଅଲଗା ହେଲେ କିଛି ହବନି।
ହୁଁ।
ଏବେ ମୁଁ ଘରକୁ ଖାଇବା ପାଇଁ ପଳେଇ ଆସିଛି। ଆଜି ଭାତ, ତାପରେ ମାଛ ତାଟିଆ ବସା, ପୁଣି ମାଛ ଝାଳ ଅଛି, ତାପରେ ମାଛ ଖଟା, ତାପରେ ମାଛ ଘାଣ୍ଟ। ଆଜି ସବୁ ମାଛ ଉପରେ ଆଇଟମ୍। ସାଧାରେ ଖାଲି ଫୁଲକୋବି ଆଳୁ ତରକାରୀ ହେଇଛି। ଏବେ ମୁଁ ଭାତ ଖାଇସାରିଲିଣି। ପାଟିଟା ଯେହେତୁ ପୁରା ଆଇଁଷିଆ ଆଇଁଷିଆ ହେଇଥିଲା, ସେପାଇଁ ମାମାଙ୍କୁ କହିଲି ମିଠା ଗରମ କରିବା ପାଇଁ। ଦେଖଉଛି କ'ଣ ହେଇଛି। ମିଠାଟା ଗରମ କରତେ କରତେ ତଳେ ଲାଗିଗଲା।
ଗରମ କରିବା ଆଗରୁ ମୁଁ ଅଧେ ଖାଇ ଦେଇଛି।
ଗରମ କରତେ କରତେ ମିଠାଟା ଲାଗିଗଲା, ବେଲାର କଳା ପଡ଼ିଯାଇଛି ଦେଖିଲା।
ମୁଁ ଏନୁ ଅଧେ ବି ଖାଇ ଦେଇଛି।
ମାନେ ଅଧେ ଖାଇକି ଗରମ କରୁଛ?
ତୁ ତ ଖାଇସାରିଲି।
ନା ମୂଷା ଖାଇଯାଇଛି?
ମୁଁ ହିଁ ଖାଇଛି।
ବଡ଼ ମୂଷା ଖାଇଯାଇଛି ଏଇଟା।
ମଉସ ମୂଷା ଖାଇଛି। ମନ ହେଲାନି ଖାଇବା।
ମୋତେ ମିଠା ଟିକେ ଖାଇଦେବା, ଖାଇଦେଇକି ଭାବୁଛି ଯାଇକି ଟିକେ ଶୋଇ ପଡ଼ିବି। ନିଦ ଲାଗିଲାଣି ବହୁତ ଜୋରସେ। ଆଉ 3ଟା ପାଖାପାଖି ହେଲାଣି ବି।
ଦେଖ, ବାପାର ରାତି 8ଟା ବେଳକୁ ଉଠିନି।
3ଟା ପାଖାପାଖି ହେଲାଣି, ଅଧଘଣ୍ଟା ଘଣ୍ଟା ଟିକେ ରେଷ୍ଟ ନେଇ ନେବା। ଏବେ ଉଠି ସାରିକି ଟିକେ ମାମା ଚା କରିଦେଇଥିଲେ, ବାକି ମୁଁ ପିଇ ପାରିନଥିଲି। ଉଠିକି ମୁହଁ ଫୁହଁ ଧୋଇକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ସେଥିପାଇଁ ଯାଉଛି ଏବେ ଥରେ ଟିକେ ଗରମ କରିବି। ଗରମ କରିସାରିକି ଚାଟା ପିଇବା। ଚା ହେଇକି ଅଛି, ଖାଲି ଗରମ କରିବା, ପିଇବା। ଚା ପିଇ ସାରିକି ଏବେ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ସଞ୍ଜୟ କାକା ଡାକିଲେ, କହିଲେ ନିଆଁ ଲଗେଇଛି ମାନେ ପାଖରେ ବସିକି। ଆଜି ଥଣ୍ଡା ଯେହେତୁ ବହୁତ ଜୋରସେ ଅଛି, ସେ ପାଇଁ ପୁରା ସେ ଯୋଉ ଜଙ୍ଗଲ ରଙ୍ଗ କାଠ ଜାଳନ୍ତିନି, ସେଇ ଷ୍ଟାଇଲରେ କରିଦେଇଛ। ସଞ୍ଜୟ ପୁରା ଷ୍ଟାଇଲର ଲଗା ହେଇଛି କାଠ ଗୁଡ଼ା ସବୁ। ବସି ପଡ଼, ଠିଆ। ଇଏ ତ ଜଳିବନି ଘଣ୍ଟେ କାଠରୁ। କାଠ ମାନେ ପୁରା ଘଣ୍ଟେ କାଠରୁ ଜଳିବ। ଏଡ଼େ ଜୋର ସେ ଥଣ୍ଡା ହେଇଛି ଟିକେ, ମାନେ ବହୁତ ଦିନ ନିଆଁ ଜାଳିବାଟା ବନ୍ଦ ହେଇଯାଇଥିଲା ନା, ତଥାପି 15-20 ଦିନ ହବ ନିଆଁ ଜାଳିବା ବନ୍ଦ ହେଇଥିଲା। ଆଜି ପୁଣି ଷ୍ଟାର୍ଟ ହେଇଗଲା। ଆଉ ଆରାମ ଲାଗୁଛି। ଜୋର ଜଳତା କି କାଳେ ଏରକ ଟାଇମ୍ ଟିକେ ଲାଗିବ ନା ଜୋର ଜଳତେ।
ଜଳିବ, ଏମିତି ଜଳିବ। ପୁରା ଓଦା କାଠ ଗୁଡ଼ା।
ଆରାମ ଲାଗୁଛି। ବର୍ଷା 2 ଦିନ ତଳେ ହେଇଯାଇଛି, ସେଥିପାଇଁ କାଠ ଗୁଡ଼ା ସବୁ ଓଦା ହେଇଯାଇଛି, ନହେଲେ ଜୋର ଜଳତା। କିସଟା ଏଟା କେତେ ଦେଖାଉଛି?
ମୁଢ଼ି ପିଆଜ।
ଏ ନା ନା, ମୁଁ ଖାଇବିନି, ତମେ ଖା, ମତେ ଭଲ ଲାଗେନି।
ଖା ଦେଖିବୁ।
ଆରେ ନା, ଡ୍ରାଗନ, ଏ ନା, ମୁଁ ଖାଇବିନି। ନା ନା, ମୁଁ ଖାଇବିନି, ମୁଁ ଖାଇନି।
ଟିକେ।
ନା ନା, ଜମା ମୋତେ ଭଲ ଲାଗେନି। ମାମା ମୋତେ ଡ୍ରାଗନ୍ ଫ୍ରୁଟ୍ ଖାଇତେ ବାଧ୍ୟ କରୁଥିଲେ। ମୋତେ ଏମିତିକାରେ ସେଇଟା ଭଲ ଲାଗେନି ଟୋଟାଲି, ମାନେ କେମିତି କେମିତି ଗୋଟେ ଅଜୀବ ଟାଇପ୍ସ ଲାଗେ, ସେଇ ମୁଁ ଖାଇନି। ସେ ମୋତେ କୁହନ୍ତି, ଟିକେ ଟେଷ୍ଟ କର, ଟେଷ୍ଟ କର। ମୁଁ ଜମା ଖାଇନି ଯେଟା, ମାନେ ସେଇଟା ମୋତେ ଖାଇବା ପାଇଁ ଦେବେ। ରାତିକା ଖାଇବା ପିଇବା ସବୁ ସରିଯାଇଛି ଆଉ ମୋତେ ବହୁତ ଜୋରସେ ବି ନିଦ ଲାଗିଲାଣି। ଆସ ମାନେ ସବୁ କାମ ସାରିକି ଶୋଇବା ପାଇଁ ପଳେଇ ଆସିଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଟିକେ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।